Hello everyone, welcome to my mini vlog. ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ କରିଥିଲି। ଏବେ ସକାଳୁ ସକାଳୁ ମୁଁ ଟିକେ ହେଲ୍ଦି ଖାଇବା ଖାଉଛି, ଯେଉଁଟାକି ବହୁତ ହି ୟମି ଆଉ ଟେଷ୍ଟି ଥିଲା। ତାପରେ ହଜବେଣ୍ଡଙ୍କ ପାଇଁ ବନେଇଥିଲି ପାଲଙ୍ଗର ପରଠା, ଯେଉଁଟାକି ପାଲଙ୍ଗ ଶାଗ, ତା ସହିତ ଏଠି ଷ୍ଟଫିଂରେ ଦେଇଥିଲି ବନ୍ଧାକୋବି, ସିମଲା ଲଙ୍କା, ଗାଜର ଆଉ ତା ସହିତ ପିଆଜ, ଚିଜ୍ ଟିକେ। ତ ବହୁତ ହି ଟେଷ୍ଟି ହେଇଥିଲା। ସେଥିରୁ ଗୋଟେ ଟେଷ୍ଟ କଲି। ତାପରେ ମୋର ଆଜ୍ ୟୁଜୁଆଲ୍ ଚାହାଟା ମୋର ଜରୁରୀ। ଆଉ ହଜବେଣ୍ଡ ତାଙ୍କର ଏଠି ଅଫିସ୍ କାମ କରୁଥିଲେ। ଛାତ ଉପରୁ ତଳକୁ ଆସିଲା ପରେ ଆମେ ଗୋଟେ ଭିଡ଼ିଓ ସୁଟ୍ କରିଥିଲୁ। ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ବହୁତ ହି ଭଲ ହେଇଛି।
आपको मजबूत करती है, ताकत देती है।
यही कहते कि भाई वो जाके कहीं
ତ ରିଲ୍ସର ମଜାମସ୍ତି ପରେ ମୁଁ ଯାଇଥିଲି ଲଞ୍ଚ ବନାଇବା ପାଇଁ। ଲଞ୍ଚରେ ଆଜି ଥିଲା ଭାତ, ପାଳଙ୍ଗ ଶାଗର ଡାଲି, ଯେଉଁଟାକି ପୁରା ପଞ୍ଜାବୀ ଷ୍ଟାଇଲରେ ବନେଇଥିଲି ଆଉ ପୁରା ବଢ଼ିଆ ହେଇଥିଲା। ଆର ରେସିପି ମୁଁ ଆପଣମାନଙ୍କ ସହିତ ଥରେ ସେୟାର କରିବି। ଆଉ ତା ସହିତ ଥିଲା ଆଳୁ ପୋଟଳ କଷା, ଯେଉଁଟାକି ବି ଭଲ ହେଇଥିଲା। ଆଉ ଏଇଠି ଥିଲା ମୋର ଅଲ୍ ଟାଇମ୍ ଫେଭରେଟ୍ ସାଲାଡ଼, ଯେଉଁଟାକି ମୁଁ ସବୁବେଳେ ମୋତେ ଭଲ ଲାଗେ ଖାଇବା ପାଇଁ, ଭାତ ହଉ, ରୁଟି ହଉ, ଯାହା ସହିତ ବି। ତ ଖାଇସାରିଲା ପରେ ଆମେ ସନ୍ଧ୍ୟାବେଳେ ଟିକେ ଯାଇଥିଲୁ ମାର୍କେଟ କିଛିଟା ସାମାନ ଆଣିବା ପାଇଁ। ତାପରେ ଘରକୁ ଆସିକି ଡିନରରେ ହଜବେଣ୍ଡଙ୍କ ପାଇଁ ବନେଇ ଦେଇଥିଲି ସେଇ ସେମ୍ ପାଳଙ୍ଗ ପରଠା। ଆଉ ମୋର ଥିଲା ଗୋଟେ ବାଉଲ୍ ସୁପ୍, ଯେଉଁଟାକି ବହୁତ ୟମି ଥିଲା। ରହୁଛି, ଦେଖାବ ଗୋଟେ ନୂଆ ଭିଡ଼ିଓରେ। Bye bye.